ସମୟସୀମାକୁ ବୃଦ୍ଧି କରିଛି କେନ୍ଦ୍ର। ଅନଲକ୍ 4.0 ତଥା ସେପ୍ଟେମ୍ବର 30 ଯାଏ ବିମାନ ଉଡ଼ାଣ ବାତିଲ ବଳବତ୍ତର ରହିବ। କେବଳ ଡିଜିସିଏ ଅନୁମତି ପ୍ରାପ୍ତ କାର୍ଗୋ ଅପରେସନ ଓ ବିମାନକୁ ଅନୁମତି ଦିଆଯିବ। କିନ୍ତୁ ଜରୁରୀ ସାମଗ୍ରୀ ନେବା ଆଣିବା କାର୍ଯ୍ୟ ଜାରି ରହିବ ବୋଲି ଡିଜିସିଏ ପକ୍ଷରୁ ଜାରି ହୋଇଥିବା ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଛି। ଉଲ୍ଲେଖଯୋଗ୍ୟ ଯେ ଦେଶରେ କରୋନା ସଂକ୍ରମଣ ବଢ଼ି ଚାଲିଥିବାରୁ ମାର୍ଚ୍ଚ 23ରୁ ଆନ୍ତର୍ଜାତୀୟ ବିମାନ ସେବା ଉପରେ ରୋକ ଲଗାଯାଇଥିଲା। କିନ୍ତୁ ଯେହେତୁ ବିଦେଶରେ ବହୁ ଭାରତୀୟ ଫସି ରହିଥିଲେ, ତେଣୁ ବନ୍ଦେ ଭାରତ ମିଶନ ଜରିଆରେ କିଛି ଦେଶକୁ ବିମାନ ଉଡ଼ାଣ ମେ ମାସରୁ ଆରମ୍ଭ ହୋଇଥିଲା। ଏବେ ବି ବନ୍ଦେ ଭାରତ ମିଶନ ସେବା ଜାରି ରହିବ ବୋଲି ସୂଚନା ମିଳିଛି। Bureau report, Kalinga news Odisha.